ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଉପହାସ ପାଲଟିଛି ସରକାରୀ ଯୋଜନା। ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଲୋକଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଖୋଲା ପଡ଼ିଆରେ ରୋଷେଇ କରୁଥିବା ବେଳେ ପାଇଖାନା ଘରେ ବିତୁଛି ଜୀବନ, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କଟୁରିଆ ରାଜସ୍ୱ ଗ୍ରାମର ହୁଡ଼ାସାହି ଗାଁରେ। ଶିମିଳିପାଳ ଜାତୀୟ ଅଭୟାରଣ୍ୟ ପାଦଦେଶରେ ଏହି ଗାଁଟି ଅବସ୍ଥିତ। ଏହି ଗାଁରେ ବାସ କରନ୍ତି ସାକରା ସରେନ। ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚି ବି ଜୀବନ ଯୁଦ୍ଧରେ ହାରି ନାହାନ୍ତି ସାକରା ସରେନ। 5 ବର୍ଷ ପୂର୍ବରୁ ସ୍ୱାମୀ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ ମଧ୍ୟ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ସାକରା। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଚାଳ ଛପର ଘର, ନା ଅଛି ଖାଇବାକୁ ଆହାର। ସରକାରୀ ସହାୟତାରେ ମାସରେ 5 କିଲୋ ଚାଉଳ ଓ 500 ଟଙ୍କା ଭତ୍ତା, ଯାହାକି ଚଳିବା ବହୁତ କଷ୍ଟକର ହେଉଛି। ଅସହାୟ ଗରିବ ଲୋକମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ଯୋଜନା ରହିଯାଇଛି ଯୋଜନାରେ। ଅନ୍ୟପଟେ ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ସେମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟବଣା ହେଉଛି ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିବା ମୋ ସରକାର ଯୋଜନା ହେଉ କି 5ଟି କାର୍ଯ୍ୟକ୍ରମ, ତାହା କୌଣସି ପ୍ରଭାବ ପକାଉନାହିଁ ଗରିବ ଅସହାୟ ପରିବାର ଉପରେ। ସରକାରୀ କର୍ମଚାରୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ପ୍ରଶାସନ ତୁରନ୍ତ ଘଟଣାର ଅନୁଧ୍ୟାନ କରି ଅସହାୟ ବୃଦ୍ଧା ସାକାରଙ୍କୁ ସହଯୋଗ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ହେଲେ ଆଗକୁ ସରକାର ହେଉ କି ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା କେବଳ ସମୟ କହିବ।
ଏଠି ବି ତୁମ ଘର ଯାହା କରୁଛୁ ତୁ ତମ ହରିଆଣ କରୁଛୁ ନା ମୋତେ। ଯାହା ଘର ଆମ ଜିନିଷଟା ଆମ ଜାଗାର ଯାହା ତୁମ ଘର ଯାହା ଘର ମୁଁ ରହୁଛି, ଯାହା ଘର ମୁଁ ରହିପାରୁଛି।
ଆଜି କେଠି ରହୁଛ, କେଠି ଖାଉଛ, ରୋଷେଇ କରୁଛ କେଠି?
ରୋଷେଇ କରୁଛି ସେଇ ବାହାର।
ଆଉ ଏଇ ମେଘ ପାଣି ଆସିଲେ କେଠି?
ପାଣି ଆସିଲେ ସେଇ ଇଏ ତୁମ ଇଏ କିସ ପାଇଖାନା ଘର ମୁଁ ଶୋଇଯାଉଛି, କିସ ନାହିଁ, ସେଠି ଶୋଇଯାଉଛି।
ଏଟା ସାର୍ ବହୁତ ଅସୁବିଧାରେ ପଡ଼ିଛି ଇଏ ବର୍ତ୍ତମାନ। ସିଏ ରହୁଛି ପଲା ଘର ଗୋଟେ କରିଦେଇକି ରହୁଛି, ପାଇଖାନା ଭିତରେ ଶୋଇ ପଡ଼ୁଛି, ଖାଇବା ପିଇବା ସେଇ ପାଇଖାନା ଭିତରେ। ଆଉ ରୋଷେଇ କରୁଛି ବାହାରେ, ବର୍ଷା ବେଳକୁ ସେଠି ପଶିବେ, ଆଉ ଏଭଳିଆ ଅବସ୍ଥାରେ ଅଛି।
ଏଠି ପ୍ରଶ୍ନ ଉଠେ, କ'ଣ ସରକାର ସବୁ ଜାଣିଶୁଣି ଚୁପ୍ ରହିଛନ୍ତି ନା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି? ଏଠି ଦେଖିବାକୁ ବାକି ରହିଲା କେବେ ଏହି ଅସହାୟ ବୃଦ୍ଧାଙ୍କ ଦୁଃଖକୁ ଦୂର କରିବାରେ ସକ୍ଷମ ହେଉଛି ରାଜ୍ୟ ସରକାର। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।